କହୁଛ ସବୁ, ତମେ କଣ କହୁଛ? ମୋହନ ମରିଗଲେ ମୋହନ କୁମାରକୁ ଗୋଟେ ଜୁଇ ଶୁଣାଇ ମୋ ମୁଖ ଉତରି ଦେବି। ଏ ଫେରେଇ ଦିଅ ମତେ, ମୋ ମୋହନକୁ ମତେ ଫେରେଇ ଦିଅ।
ନାଇଁ ସବୁ ସାହାରୀ, ନାଇଁ, ଏହା କେବେ ସମ୍ଭବ ନୁହଁ, ଏହା କେବେ ସମ୍ଭବ ନୁହଁ।
କରିଥିବା ଅପକାର, ଜୀବନରେ କରିଥିବା ଅପକାର ମୁଁ ମନେ ପକେଇବିନି ବୋଲି ମନେ ମନେ ନିଷ୍ପତ୍ତି ନେଇଥିଲି। ହେଲେ ଆଜି ମୋ ପୁତ୍ର ପ୍ରତିଶୋଧ ମତେ ମନେ ପକେଇଦେଲା। ନ ପୁତ୍ର ଦ୍ରୋହୀ ହେଇ ଚେଷ୍ଟା କରନି। ଏଇ ନିଅ ବିଷ, ବିଷ ନିଅ। ବିଷ ଦେଇ ମୋହନକୁ ତମେ ମାରିଦବ। ଆସୁଛି, ନିଷ୍ପତ୍ତିଟା ତମ ହାତରେ।
ଏ ଧର୍ମ ସଙ୍କଟ ବେଳେ ତମେ କି ନିଷ୍ପତ୍ତି ନବ? ଆରେ କୁହ, ଜବାବ ଦିଅ। ଏ ଧର୍ମ ସଙ୍କଟ ବେଳେ ତମେ କି ନିଷ୍ପତ୍ତି ନବ?
ମୋହନକୁ ବିଷ ଦେଇ ମାରିଦେବି।
ନାଇଁ, ମୁଁ ମୋହନକୁ ମାରିବାକୁ ଦେବିନି। ତମକୁ ଏ ପାପ କରିବାକୁ ଦେବିନି, ଦେବିନି।
ମୁଁ ଧର୍ମଦ୍ରୋହୀ ହୋଇଯିବି ବନ୍ଧୁ।
ଏଇ ତ ତମେ ଧର୍ମଦ୍ରୋହୀ। ତଥାପି ମୋ ପୁଅ ମୋହନକୁ ତମକୁ ମାରିବାକୁ ଦେବିନି, ଦେବିନି।
ଏ ବନ୍ଧୁ, ଆରେ ବଉଳା ଗାଈ ଗପ ଶୁଣିଛ? ଆରେ ବାଘ।
ଭାଇ, ଆଜି କ୍ଷୀରିଟା ନା ଭାରି ସ୍ୱାଦ ଥିଲା। ଏମିତି କ୍ଷୀରି ତୁ କେବେ ଖାଇନଥିବୁ।
ହଉ, ଠିକ ଅଛି। ଯଦି କ୍ଷୀରି ବହୁତ ଭଲ ଲାଗେ, ତୁ ସବୁ କ୍ଷୀରି ଖାଇଦେ।
କି ମୋବାଇଲଟା?
ଏ ବାପା, ବୋଉ, ତମେ ଆମ ମିତା କଥା କାହିଁ ପଚାରିଲନି? ମିତାର ପୁଅଟିଏ ହୋଇଛି, ଆଉ ଦେଖିବାକୁ ବହୁତ ସୁନ୍ଦର ହୋଇଛି।
ଆଉ ସେ ପୁଅ କଳା କନେଇ। ଦେଖୁ ଭାଇ, ସେ ପୁଅ କୁଣାଲ ସାହାଣୀର ବୋଲି ପ୍ରମାଣ ହବ। ଏ ମଥୁରାର ରାଜା ହବ ସେ।
ଏ ବିନୁ, ଆଉ ଡେରି କରନା। ଆରେ ଚାଲ, ଏଇ ଗୋପପୁର ବାସୀ ସବୁ କଥା ଜଣେଇଦବା ମିତା ପୁଅ କୁଣାଲ ସାହାଣୀର ପୁଅ ବୋଲି।
ହଁ, ଏ ଗୋପପୁର ବାସୀ ସବୁ କଥା ଜାଣିବେ। କେହି ଆଉ ମୋ ଭାଇ ମଥାରେ କଳଙ୍କ ଦେବେନି।
ଏ ବିନୁ, ଏ ବିନୁ, କଣ ବିନୁ?
ବହୁତ ମିଛରେ ପଡି ଯାଉଛି ଭାଇ।
କାଇଁ ବିନୁ?
ଭାଇ, ମୋ ଛାତିଟା ଫାଟି ଯାଉଛି ଭାଇ।
ଏ ବିନୁ!
ମୁଁ ଏ ଯନ୍ତ୍ରଣା ସହିପାରୁନି ଭାଇ, ମୁଁ ମରିଯିବି ଭାଇ।
ଏ ବିନୁ ନାଇଁ। ଏ ବୋଉ, ବାପା, ମୋ ବିନୁଟା ପଳେଇଲା।
ମୁଁ କ୍ଷୀରିରେ ବିଷ ମିଶେଇଛି।
କେମିତି କହିଲୁ? ମୁଁ ତ ମେଡିକାଲ ଏ ଭାଇମାନେ, ଆରେ ଶୀଘ୍ର ଆସ, ମୋ ଭାଇକୁ ମେଡିକାଲ ନେଇଯାଅ। ଏ ଭାଇମାନେ, ଆରେ ଶୀଘ୍ର ଆସ, ମୋ ଭାଇକୁ ମେଡିକାଲ ନେଇଯାଅ। ମୁଁ ତ ମେଡିକାଲ
ନାଇଁ ଭାଇ, ମତେ ଆଉ ମେଡିକାଲ ଲାଭ ନାହିଁ ଭାଇ, ମୋ ଶେଷ ସମୟ ହେଇଗଲାଣି ଭାଇ।
ନାଇଁ
ଏ ବୋଉ, ଏ ବାପା, ମୋ ଭାଇ ଦୁଷ୍ଟ ପୁଅକୁ ବିଷ ଦେଇ ତମେ ଠିକ କରିଛ। ଏ ଚରିତ୍ରହୀନ ପୁଅକୁ ତା ପାପର ପ୍ରାୟଶ୍ଚିତ ଆଜି ତାକୁ ମିଳିଯାଇଛି। ଏ ଭାଇ, ଏ ଭାଇ, ତୋତେ ଗୋଟେ କଥା କହିଯାଉଛି ଭାଇ।
କଣ କହ?
ବୋଉ ହାତରୁ ଆଉ କେବେ କ୍ଷୀରି ଖାଇବୁନୁ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଆରେ ଭାଇ ନା ତୁ ବିନୋଦ, ଏ ବିନୋଦ, ଉଠ ବିନୋଦ, ଏକା କରି ଚାଲିଗଲୁ ମତେ। ଉଠ ବିନୋଦ, ଏ ବିନୋଦ, କେତେ ଗର୍ବ ଥିଲା ମୋର। ମୋ ଭାଇ ବହୁତ ପାଠ ପଢିଛି, ବଡ଼ ଆଖି ହବ। ଶେଷରେ ମୋ ସବୁ ଗପ ଅହଙ୍କାର ଚୁନା କରି ଚାଲିଗଲୁ, ଏକା କରିଲି ମତେ। ଏ ବିନୁ, ଉଠ ବିନୁ, ଉଠ। ଏ ତ ଭାଇର ଉଠ ବିନୁ, ଉଠ ବିନୁ।
ଅଭିଶାପ ଦେ ଆମକୁ, ଅଭିଶାପ ଦେ, ଅଭିଶାପ ଦେ।
ଏ ବୋଉ, ତୋ ହାତ କେମିତି ଗଲା ବୋଉ?
ସେ ଜାଗା ଫ୍ରଣ୍ଟ
ଏଭଳି ଅପୂର୍ବ ବିଷ ମିଶେଇ ଦେବାକୁ।
ଫ୍ରଣ୍ଟ ହେଲେ ହବ।
ବୋଉ, ଏ ପୃଥିବୀରେ କେବଳ ତିନୋଟି ମା, ଗାନ୍ଧାରୀ, କୁନ୍ତୀ, ଯଶୋଦା। କୁନ୍ତୀ ମାଙ୍କର ବିଚାର ସରିଛି, ଯିଏ ଗୋଟିଏ ନାରୀକୁ ପାଞ୍ଚ ପୁଅ ଭିତରେ ବାଣ୍ଟି ଦେଇଥିଲା। ଗାନ୍ଧାରୀ ମାଙ୍କର ଧର୍ମ ସରିଛି, ଯିଏ ନିଜ ପୁଅ କେଉଁ ଧର୍ମ ଜନ୍ମରେ ଆଶୀର୍ବାଦ ଦେଇଥିଲା। ଯଶୋଦା ମାଙ୍କର ବାତ୍ସଲ୍ୟ ସରିଛି, ଯିଏ ପାଳିତ ପୁଅ ଉପରେ ସବୁ ବାତ୍ସଲ୍ୟ ଢାଳି ଦେଇଥିଲା। କହ ବୋଉ, କହ, ତୁ କୋଉ ମାରେ ଯିବୁ? ନା, ତୁ ମା ନୁହଁ, ତୁ ମା ନୁହଁ, ରାକ୍ଷସୀ, ରାକ୍ଷସୀ ତୁ। ତୁ ଗୋଟେ ରାକ୍ଷସୀ, ରାକ୍ଷସୀ ତୁ। ମୋ ନାଁକୁ ଡାକିବାର ଅଧିକାର ନାହିଁ ତୋର। ତୁ ମତେ ମାରି ଦେଇଛୁ, ତୁ ମୋ ପାଇଁ ମରିଗଲୁ।
ଏ ମୋହନ, ଆରେ ଧର୍ମ ସହି ହଉନି ବୋଲି ଆଜି ନିଜ ଛୁଆଟାକୁ ନିଜ ହାତରେ ମାରି ଦେଇଛୁ।
ଧର୍ମଦ୍ରୋହୀ? କି ଧର୍ମଦ୍ରୋହୀ କହୁଛ ବାପା? ନା, ମୁଁ କଣ ତମ ପୁଅ ନୁହଁ? ବୋଉ ମେଡିକାଲ ଥିଲା ବେଳେ ତମେ ଶମ୍ଭୁ ସାର୍ଙ୍କ ଟଙ୍କା ଆଣିଥିଲ। ମୁଁ କଣ ସେ ଶମ୍ଭୁ ସାର୍ ଭଣଜା? ଏ ଈଶ୍ୱର, ମୁଁ ଏ କଣ ଶୁଣୁଛି ପ୍ରଭୁ, ମୁଁ ଏ କଣ ଶୁଣୁଛି?
ମୋହନ, ମୋହନ।
ବାତାସ,
ମୋହନ।
ବାତାସ, ସରିଗଲା ମୋହନ, ମୁଁ ସରିଗଲା। କଣ
ଶମ୍ଭୁ ସାର୍ ଥିଲା ମାନେ ମୁଁ ତ କହୁଛି ମୁଁ ଉଠେଇଦେବି।
ଏ ଶମ୍ଭୁ ସାହାଣୀ, ମୁଁ ତୋତେ ଛାଡ଼ିବିନି। ଶମ୍ଭୁ ସାହାଣୀ, ମୁଁ ତୋତେ ଛାଡ଼ିବିନି।
ମୁଁ ଶମ୍ଭୁ ସାହାଣୀ, ମୋ ନାଁଟା ଭଗବାନ। ହେଲେ ମୋ କାମ ପୁରା ସରିଲା। ମୁଁ ଏ ଯୁଗର କଂସ। ଆଜି ଏ ଶମ୍ଭୁ ସାହାଣୀ ଏ ନାଟକର ଶେଷ ଦୃଶ୍ୟ।
ଦେଖନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ।
ନାଇଁ, ମୁଁ ନାରୀ ହୋଇ ମୋ ପୁଅଟାକୁ ନିଜ ପରଦରେ ରଖିପାରିଲିନି। ମୋ ପୁଅଟା ବେଶ୍ୟାମାନଙ୍କ ପ୍ରେମରେ ବାବା ହେଇଗଲା।
ସେଇଟା କେବଳ ତମ ନଷ୍ଟ ଚରିତ୍ର ପୁଅ ପାଇଁ।
ଆଉ ତୁ ମୋ ପୁଅ ବେକରେ ଚପଲ ମାଳ ପକେଇଲୁ। କହି ଭାଇ, ମୋ ପୁଅଟା ପାଗଳ ହେଇଗଲା। ଏଇ, କଣ କହିଲ? ମୋର ସେ ଜାରଜ ଛୁଆ ହବ ମଥୁରାର ରାଜା।
ହଁ, ମୋ ପୁଅ ହବ ମଥୁରାର ରାଜା।
ଏଇ, ସେ ଛୁଆକୁ ଦେଇଦେ କହୁଛି। ଆରେ ଯା କହୁଛି, ନହେଲେ ହାରିଦେବି।